କାଣ୍ଟା ଲଗା ଫେମ୍ ଏବଂ ବିଗ୍ ବସ୍ 13ର ଫେମ୍ ବା ଫେମସ୍ ପ୍ରତିଯୋଗୀ ଶେଫାଳି ଜରିୱାଲାଙ୍କ 27 ଜୁନରେ ମୃତ୍ୟୁ ହୋଇଥିଲା। 42 ବର୍ଷ ବୟସରେ ହଠାତ୍ ତାଙ୍କର ଏମିତି ଦୁନିଆ ଛାଡ଼ିବା କେବଳ ତାଙ୍କ ପ୍ରଶଂସକମାନଙ୍କୁ ନୁହେଁ, ବରଂ ପୁରା ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଦୁଃଖିତ କରିଛି। ଶେଫାଳିଙ୍କ ମୃତ୍ୟୁ ଖବର ଆସିବା ପରେ ସେଲିବ୍ରିଟି ଏବଂ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ତାଲିକାରେ ଗାୟକ ମିକା ସିଂଙ୍କ ସହିତ ଅନେକ ନାମ ରହିଛି। ସେପଟେ ଗାୟିକା ଏବଂ ଅଭିନେତ୍ରୀ ହିମାଂଶୀ ଖୁରାନା ଶେଫାଳିଙ୍କ ମୃତ୍ୟୁ ଉପରେ କିଛି କହିଛନ୍ତି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ। ଆସନ୍ତୁ ଜାଣିବା। ମୁଁ ଭାବୁଛି ବିଗ୍ ବସ୍ର ସେହି ସ୍ଥାନ ଅଭିଶପ୍ତ। ଆପଣଙ୍କୁ କହି ରଖୁଛୁ କି ବିଗ୍ ବସ୍ 13ର ପ୍ରତିଯୋଗୀ ହିମାଂଶୀ ଖୁରାନା ଶେଫାଳିଙ୍କ ସହ ଏକ ଫଟୋ ସେୟାର କରି ଲେଖିଛନ୍ତି, ମୁଁ ଭାବୁଛି ବିଗ୍ ବସ୍ର ସେହି ସ୍ଥାନ ଅଭିଶପ୍ତ। ଏପରି ପରିସ୍ଥିତିରେ ଗାୟିକା ଏବଂ ଅଭିନେତ୍ରୀଙ୍କ ଠାରୁ ଏହା ଶୁଣି ଫ୍ୟାନ୍ସମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ଏହା ସହିତ ମିକା ସିଂ ଇନଷ୍ଟାଗ୍ରାମରେ ନିଜର ଭାବନା ସେୟାର କରି ଲେଖିଛନ୍ତି, ମୁଁ ବହୁତ ମର୍ମାହତ, ଦୁଃଖିତ ଏବଂ ମୋର ହୃଦୟ ଭାରି ଲାଗୁଛି। ଆମର ପ୍ରିୟ ବନ୍ଧୁ ଶେଫାଳି ଆମକୁ ଛାଡ଼ି ଚାଲିଗଲେ। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ। ଶେଫାଳି, ତୁମର ଶାଳୀନତା, ହସ ପାଇଁ ତୁମକୁ ସବୁବେଳେ ମନେ ରଖାଯିବ। ଅଭିନେତା ପାରସ ଛାବ୍ରା ନିଜର ପ୍ରତିକ୍ରିୟାରେ ଦେଇ ଲେଖିଛନ୍ତି, କେହି ଜଣେ ନାହିଁ କାହାର ଜୀବନରେ କେତେ ଲେଖା ହେଇଛି, କାହାର କେତେ ନିଶ୍ୱାସ ଅଛି କେହି ଜାଣନ୍ତି ନାହିଁ। ଓମ୍ ଶାନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଶେଫାଳି ଜରିୱାଲା ତାଙ୍କର କ୍ୟାରିୟର କାଣ୍ଟା ଲଗା ମ୍ୟୁଜିକ୍ ଭିଡ଼ିଓରୁ ଆରମ୍ଭ କରିଥିଲେ, ଯାହା ତାଙ୍କୁ ରାତାରାତି ଷ୍ଟାର କରିଦେଇଥିଲା। ଏହାପରେ ସେ ମୁଝସେ ଶାଦି କରେଗି, ସୈତାନ ରସ୍ମେ, ରାତ୍ରି କେ ୟାତି ଏବଂ କନ୍ନଡ଼ ଫିଲ୍ମ ହୁଡୁଗାରୁ ଭଳି ଫିଲ୍ମରେ କାମ କରିଥିଲେ। ହେଲେ ସେ ବିଗ୍ ବସ୍ 13ରୁ ଅଧିକ ଲୋକପ୍ରିୟ ହୋଇଥିଲେ। Bureau report, Utkal Mail TV.